ବିଲ୍ଡରକୁ ସୁପ୍ରିମକୋର୍ଟଙ୍କ ଛାଟ। ନିୟମ ବିରୁଦ୍ଧରେ ନିର୍ମାଣ ହୋଇଥିବା ଘରକୁ ମିଳିବନି ସର୍ବକ୍ଷମା। ବେଆଇନ ଘରକୁ ମିଳିବନି ବିଜୁଳି କି ପାଣି। ନିୟମ ବିରୋଧରେ ନିର୍ମାଣ ହୋଇଥିଲେ ଭାଙ୍ଗିବେ ସରକାର। ମୁନିସପାଲଟି ଟ୍ରେଡ ଲାଇସେନ୍ସ ନ ମିଳିବା ସହ ବ୍ୟାଙ୍କ ବି ଦେବନି ଲୋନ୍।
ବିଲ୍ଡରମାନଙ୍କୁ ଲାଗିଛି ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ଅକୁପେନ୍ସି ସାର୍ଟିଫିକେଟ୍ ନଥିବା ବିଲ୍ଡିଂକୁ ମିଳିବନି ବିଜୁଳି କି ପାଣି। ଏମିତିକି ମ୍ୟୁନିସିପାଲିଟିରୁ ସେମାନେ ପାଇପାରିବେ ନାହିଁ ଟ୍ରେଡ୍ ଲାଇସେନ୍ସ। ଆବଶ୍ୟକ ସ୍ଥଳେ ସରକାର ସେମାନଙ୍କର ଘର ଭାଙ୍ଗି ପାରନ୍ତି। ଏମିତିକି ସର୍ବକ୍ଷମା ଯୋଜନାରେ ବି ମିଳିନପାରେ କ୍ଷମା।
ନିୟମ ମାନୁନାହାନ୍ତି ବିଲ୍ଡର। ଅସାଧୁ ସରକାରୀ ଅଧିକାରୀଙ୍କ ସହାୟତାରେ ବିଲ୍ଡର ନିର୍ମାଣ କରୁଛନ୍ତି ଶହ ଶହ ଆପାର୍ଟମେଣ୍ଟ। ଏଣିକି ସର୍ବକ୍ଷମାରେ କ୍ଷମା ମିଳିବ ଭାବି ଘର କିଣୁଥିବା ଗ୍ରାହକମାନଙ୍କ ପାଇଁ ବି ସତର୍କତା ବଢ଼ିଛି। ଅକୁପେନ୍ସି ସାର୍ଟିଫିକେଟ୍ ନଥିଲେ ନା ମିଳିବ ପାଣି, ନା ମିଳିବ ବିଜୁଳି। ଏମିତିକି ଯେକୌଣସି ସମୟରେ ଘର ଭାଙ୍ଗି ଦେଇପାରନ୍ତି ସରକାର। ମୁନିସପାଲଟି ଟ୍ରେଡ ଲାଇସେନ୍ସ ନ ମିଳିବା ସହିତ ବ୍ୟାଙ୍କ ବି ଦେବନି ଲୋନ୍। ୟୁପିରେ ଏକ ମାମଲାର ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ସହରାଞ୍ଚଳରେ ନିୟମ ବିରୋଧରେ କରାଯାଇଥିବା କନଷ୍ଟ୍ରକ୍ସନକୁ ସରକାର ଭାଙ୍ଗିବା ସହ ସମ୍ପୃକ୍ତ ଘରକୁ ପାଣି, ବିଜୁଳି ନ ଦେବା ପାଇଁ ବାରଣ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ।
ଅକୁପେନ୍ସି ସାର୍ଟିଫିକେଟ୍ ସେଇ ସାର୍ଟିଫିକେଟ୍ ଯାହାଦ୍ୱାରା କି ଯେଉଁ ହିସାବରେ ପ୍ଲାନ୍ଟା ଆପ୍ରୁଭ୍ ହେଇଥାଏ, ସେଇ ହିସାବରେ ଘରଟା ତିଆରି ହେଲା କି ନହେଲା ସେଇଟା ଦେଖାଯାଏ ନା। ଓଡ଼ିଶାରେ ଆମର କ'ଣ ଅଛି ନା, ବହୁତ ଗୁଡ଼ିଏ ମାନେ 90% ପ୍ରୋଜେକ୍ଟର ଅକୁପେନ୍ସି ସାର୍ଟିଫିକେଟ୍ ନାହିଁ। ଲ କହୁଛି ବିନା ଅକୁପେନ୍ସି ସାର୍ଟିଫିକେଟ୍ରେ ଜଣେ ଘରେ ରହିପାରିବ ନାହିଁ, କିନ୍ତୁ ତାକୁ ଖିଲାପ କରାହେଇଛି ଲାଷ୍ଟ ବହୁତ ବର୍ଷ ହେଲା। ଏଥିରେ କୁହାହେଇଛି ଯେ ଏଇ ଯେଉଁ ଅର୍ଡ଼ରରେ କୁହାହେଇଛି, ବିନା ଅକୁପେନ୍ସି ସାର୍ଟିଫିକେଟ୍ରେ ସେ ଘରକୁ ଇଲେକ୍ଟ୍ରିସିଟି ଯୋଗାଣ ହେଇପାରିବ ନାହିଁ, ପାଣି ଯୋଗାଣ ହେଇପାରିବ ନାହିଁ କିମ୍ବା ସ୍ୱେରେଜ୍ ଲାଇନ୍ ସହିତ କିମ୍ବା ଡ୍ରେନ୍ ସହିତ କନେକ୍ଟ ହେଇପାରିବନି। ଏଇଟା ଗୋଟିଏ। ତାପରେ ଆସିଲା ଅକୁପେନ୍ସି ବ୍ୟତୀତ ଆପଣ ରହିପାରିବେନି ସେ ଘରେ, ତାହା ଗୋଟେ ଇଲିଗାଲ୍ କନଷ୍ଟ୍ରକ୍ସନ୍।
ଖାଲି ସେତିକି ନୁହେଁ, ନିର୍ମାଣାଧୀନ କୋଠା ବା ଆପାର୍ଟମେଣ୍ଟ ଯେଉଁ ଅଧିକାରୀଙ୍କ ଅଞ୍ଚଳରେ ଆସୁଛି, ସମ୍ପୃକ୍ତ ଅଧିକାରୀଙ୍କ ବିନା ଅନୁମତିରେ କୋଠା ନିର୍ମାଣ ହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ସମସ୍ତ ରାଜ୍ୟର registrar general of high court ଓ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଏହାକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ଇଏ ଗୋଟେ ଐତିହାସିକ ନିଷ୍ପତ୍ତି। ଏ ନିଷ୍ପତ୍ତି ଫଳରେ ବେଆଇନ ଭାବରେ ଯେଉଁମାନେ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ କରୁଥିଲେ, ତାଙ୍କ ବିରୁଦ୍ଧରେ ରୋକ ଲାଗିପାରିବ। ଏବଂ ଆଉ ଗୋଟେ କଥା ବି କହିଛନ୍ତି ଯେ ସର୍ବକ୍ଷମା ଯୋଜନା ଦିଆଯିବ ନାହିଁ ଯେଉଁମାନେ ବେଆଇନ ନିର୍ମାଣ କରିଥିବେ, ଏବଂ ବେଆଇନ ନିର୍ମାଣକୁ କୌଣସି ପରିସ୍ଥିତିରେ ମଧ୍ୟ ପାଣି ଏବଂ ବିଜୁଳି ନ ଦେବା ପାଇଁକି ନିର୍ଦ୍ଦେଶ ଦେଇଛନ୍ତି।
ତେବେ ରାଜ୍ୟ ସରକାର ଆଗକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କେମିତି ପାଳନ କରୁଛନ୍ତି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।